ଉଷା ସବଲାକା। ଆଉ ଝିଅର ମା ମୁଇଁ ପାର୍ବତୀ ମା ଝିଅ ରୂପରେ ପାଇଲି, ଶିବ ମହାପ୍ରଭୁ ଗୁଡ଼େଶ୍ଵର ବାବା ମନ୍ଦିର ଶିବ ବାବା ଯେନ୍ ଜ୍ୱାଇଁ ରୂପରେ ପାଇଛୁ। ଆଉ ସେ ଦେବ ଦେବର ମହାଦେବ ଆଉ ସେ ଜଗତ ଜନନୀ ମା, ତାକୁ ଝିଅ ଆମେ ନାଇଁ ବନେଇ ପାରୁ। ଆମକେ ଆଶା ଅବସର ଦେଇଛନ୍, ଖେଲ ରଚୁଛନ୍ ସେମାନେ, ଲୀଳା ତାଙ୍କର ସେଟା ଲୀଳା ଏ। ଆଉ ଯାହା ଯାହା କରୁଛନ୍ କରୁଛନ୍। ଝିଅମାନେ ବି ଆସିଲେ ଶାଶୁଘର ମାନୁ, ସେମାନେ ବହୁତ ଖୁସ, ଭାଇ ଜମା ସବେ ଖୁସ, ଆମର ମାମୁଁ ଜମା ବହୁତ ଖୁସି, ସମସ୍ତେ ବହୁତ ଖୁସି ଅଛନ୍। ଘରେ ସମସ୍ତେ ଖୁସିର ମାହୋଲ ଚାଲିছে ଏକଦମ। ସମସ୍ତେ ଏକଦମ ଖୁସି ଖୁସିରେ କାମ କରୁଛନ୍, ସେବା କରୁଛନ୍। ସାମାନ ପତ୍ର ବି ଆଣିଲୁନ, ମା ଲାଗି ସୁନାର ମାଲା ହେଇଛେ, ଶିବ ପାର୍ବତୀ ଲାଗି ମୁଦି କରାଯାଇଛେ, ପାୟଜବ ଫାୟଜବ ସବୁ କରାଯାଇଛେ, କପଡ଼ା ଲତା ରେଡ଼ି କଲୁନ। ଆମର ପିତ୍ତଲ ଗରିଆ, ପିତ୍ତଲ ଥାଲି, କଂସା ଥାଲି, କଟୁରୀ, ସେ କାଣା କହେସନ୍ ଖୁରି ସବୁ ତିଆରି ଚାଲିଛେ। ସେଟ୍ ମାନେ ବର୍ତ୍ତନର ଚାଲିଛେ, ଚୌକି ମାନେ ଚାଲିଛେ, ଦହଡ଼ ଏସବୁ ଯେନ୍ ସାମାନ ରଖା ହେଇଛେ ସବୁ ଦିଆଯାଉଛେ। ଆଉର୍ ବି ଆଟାଚି ଫଟାଚି କେତେ ବାକି ଅଛେ, ପଲଙ୍କ ଖଟ ବି ଅଛେ, ରଖା ହେଇଛେ ଉପରେ। ଝିଅ କାଣା ଝିଅର ଝିଅ, ବଡ଼ ଝିଅ ଗୋଟେ ଅଛି, ତା ସାନ ଝିଅ। ଆଉ ବିଦା କର୍ମୁ। ବିଦା ଲାଗି ତ ଭାବୁକ ଏଛନ ଭାବୁକ ହେଇଯାଉଛେ, ବିଦା ଲାଗି ଭଲ ନାଇଁ ଲାଗେ, ବିଦା ନାଇଁ କର୍ମା କେ ଏମିତି ଭାବନାରେ ଯାହା କର୍ମା କର୍ମା, ନା ତ ନାଇଁ କରୁ। ଆର୍ ସେମାନଙ୍କୁ କାଇଁ ବିଦା କର୍ମୁ ଆମେ? ଆମ ଘରେ ନାଇଁ ଥିଲେ ଆମେ କେନ୍ତା ରହେବା? ବେଶୀ ଲୀଳା ଖେଲ ଗୋଟେ ମହାପୁରୁ ରଚିଲେ ବୋଲେ ତ ସବୁବେଳେ ଆମେ କହୁଥିଲୁ, ତୁମେ ଆମର ମା ବୁଆ, ଆମେ ତୁମର ଛୁଆ। ଏଛେନ୍ କାଣା ହେଲା, ଉଲ୍ଟା କରିଦେଲେ। ଆମକେ କହିଲେ ତୁମେ ଆମର ମା ବୁଆ, ଆମେ ତୁମର ଗେହ୍ଲେଇ ଛୁଆ। ମହାପୁରୁ କହିଲେ ଆମେ ତୁମର ଗେହ୍ଲେଇ ଛୁଆ, ଉଲ୍ଟା କରିଦେଲେ। ଆମେ ସବୁଦିନ ସତ୍ସଙ୍ଗ ଗାଉଥିଲୁ କି ତୁମେ ଆମର ମା ବୁଆ, ଆମେ ତୁମର ଗେହ୍ଲେଇ ଛୁଆ। ତ ଏଛେନ୍ କାଣା କରିଛନ୍ ସେମାନେ, କହିଲେ ତୁମେ ଆମର ମା ବୁଆ, ଆମେ ତୁମର ଗେହ୍ଲେଇ ଛୁଆ। ଶିବ ମହାପୁରୁ ପାର୍ବତୀ କଥା କହିଲେ ଆଜ୍ଞା, ଏଇଟା ଆଶୀର୍ବାଦ ଦେଲେ, ଉଲ୍ଟା ହେଲା।
ପ୍ରଦୀପ ସବଲାକା। ମନେ ବହୁତ ଥିଲା ଆମର କରମୁ କରମୁ ବୋଲିକରି, ସୁଯୋଗ ହେଲା, ତାଙ୍କ ଆଶୀର୍ବାଦ ହେଲା। କହିଲେ ଡାକିକରି କରବ କାଁ କହିଲେ, ଆମେ ହଁ କହିଲୁ, କରମୁ କହିଲୁ। ବଢ଼ିଆ ଚାଲିଛି ସବୁ, ଲାଗିଛି ସବୁ। ଆଇଲେ ପାଞ୍ଚ ଛଅଟା, ଆଉ ସବୁ ମାମୁଁ ଘର ହେଲା, ଆଉ ସବୁ ଆଜିକାଲି ସବୁ ବିଜି ହେଲେନ ତ ବିହାର ଦିନେ 2 ଦିନ ଆଗ ଆଇବେ ସବୁ। ଆଜି ଦେବା ସବୁ ବି ଦଉଛୁ, ପଲଙ୍କ, ଖଟିଆ, ଇଏ ମୁଦି, ଭଗବାନଙ୍କ ମାର ମୁଦି, ମାଲା, ପାଇଜବ, ଶଙ୍କର ଭଗବାନର ଗଞ୍ଜେଇ, ଖଡ଼ଉ ସବୁ ଦିଆ।
ଚନ୍ଦନ ଅଗ୍ରୱାଲ। ନମଃ ପାର୍ବତୀ ପତେ ନମଃ। ଆମେ ସକାଳୁ ମାନେ ଛୁଆ ବେଳୁ ଏଇଟା ଶୁଣୁଛୁ, ନମଃ ପାର୍ବତୀ ପତେ ନମଃ। ଆମେ ଛୁଆ ବେଳୁ ଶୀତଳ ଷଷ୍ଠୀ ଦେଖୁଛୁ। ତାହେଲେ ମାନେ ଆମେ ଗୋଟେ ଜୋଶ ଥିଲା କି ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ। ଆମେ ବାହା ହେଲୁଣୁ, ଲେକିନ ସବୁ ବର୍ଷ ଶୀତଳ ଷଷ୍ଠୀ ଆମେ ଆସିକି ଏଇଠି ଦେଖୁଥିଲୁ। ଏଥର ମାନେ ଏନ୍ତା ସୌଭାଗ୍ୟ ଭଗବାନ ରଚିଛନ୍ କି ଆମ ନିଜ ଘରେ ହଉଛେ, ମାନେ ବହୁତ ଖୁସି ଆମେ। ମାନେ ସବୁ ପୁରା ପରିବାର ଡାକିଛନ୍ତି, କାକି ଆଉ ମାନେ ଚାଚା, ପୁରା ସମସ୍ତେ ପରିବାର ଆସିଛୁ ଦୂରୁ ଦୂରୁ। ଆମେ 18 ଭାଇ ଭଉଣୀ ସମସ୍ତେ ଅଛୁ, ଆଉ ତାଙ୍କର ଛୁଆମାନେ ମିଶେଇକିରି 25ଟା ହେଇଯିବେ। ସମସ୍ତେ ଅଛୁ, ମାନେ ପୁରା ଖୁସିର ମାହୋଲ ହେଇଛି। ଧନ୍ୟବାଦ, ଠାକୁରଙ୍କୁ ଧନ୍ୟବାଦ, ଜଗନ୍ନାଥଜୀକୁ ଧନ୍ୟବାଦ।